ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 17 ଜୁନ୍ 2025 ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି। ଲେଟର୍ ନମ୍ବର ଅଛି 3127। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Schedule for recruitment examination to be conducted in the month of June 2025." ଅର୍ଥାତ୍ 2025 ଜୁନ୍ ମନ୍ଥରେ ଯେଉଁ ସବୁ ଆପଣଙ୍କର ଏକ୍ଜାମ୍କୁ ନେଇ ହଠାତ୍ ଉପରେ ଆପଣଙ୍କର ଆଜିର ନୋଟିସ୍ ଆସିଲା। ଏଠି କ୍ଲିଅରଲି କୁହାଯାଇଛି ଦେଖନ୍ତୁ ଯେ "Following recruitment examination are tentatively scheduled to be conducted during the month of June 2025." ଆଜି 17 ତାରିଖ ହେଇଗଲା, ଆଉ କିଛି ଦିନ ମଧ୍ୟରେ ଆପଣଙ୍କର ଜୁନ୍ ମାସ ସରିଯିବ। ତା ଭିତରେ ଇଏ ନୋଟିସ୍ରେ ଆପଣ ଯଦି ଦେଖିବେ, ଯେଉଁ LTR leave training reserve post ଆପଣଙ୍କର 6025ଟା ଆସିଥିଲା, ତ ସେ ବିଷୟରେ ମଧ୍ୟ ଅପଡ଼େଟ୍ ଅଛି। ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଖିବେ। ଏଠି କ୍ଲିଅରଲି କୁହାଯାଇଛି ଦେଖନ୍ତୁ, "The dates schedule of the examination are subject to change. Candidates are advised to be in regular touch with the website ଏତେ for further updates." ଅର୍ଥାତ୍ ସବୁବେଳେ ଆପଣଙ୍କର ଯାହାକି ଯେହେତୁ ଏଗୁଡ଼ା ଟେଣ୍ଟେଟିଭ୍ ଡେଟ୍ ରହୁଛି, ତେଣୁ ତାକୁ ଚେଞ୍ଜ ମଧ୍ୟ କରାଯାଉଛି। Recruitment calendar for the month of June 2025, ଯେଉଁଥିରେ name of the recruitment examination post first ଅଛି Assistant Training Officer NTC NAC 2024, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 1466, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, 30/3/2024ରେ ଆସିଥିଲା। ଏକ୍ଜାମ୍ ଟାଇପ୍ ସାର୍ଟିଫିକେଟ୍ ଭେରିଫିକେସନ୍ 18/6/2024 ଆଉ 19/6/2024, ଅର୍ଥାତ୍ ଆସନ୍ତାକାଲି ଆଉ 19 ତାରିଖ ଆପଣଙ୍କର DV ଅଛି। Recruitment to different post of leave training reserve LTR teacher 2024, TGT arts and CBZ। CBZ ଆସିଗଲା, ଯେଉଁଟାକି ମେନ୍ ରିଟନ୍ ଏକ୍ଜାମିନେସନ୍ 22/6/2025ରେ ଅଛି। 22 ତାରିଖ ଦିନ ଫାଇନାଲ୍ ହେଲା। ଏବଂ combined recruitment examination for the junior stenographer and junior grade typist 2024, 4421, Odisha Staff Selection Commission, date 6/11/2024। Stenography test and typing test ଯେଉଁଟାକି ଆପଣଙ୍କର ହେବ କେବେ ନା 24/6/2025ରେ। ତାପରେ combined recruitment examination for junior stenographer and junior grade typist 2024, 4421, Odisha Staff Selection Commission, date 6/11/2024। Computer skill test ହେବ ଆପଣଙ୍କର 26 ଜୁନ୍ 2025ର। ତ ଫାଇନାଲି ପିଲାମାନେ ଅନେଇ ରହିଛନ୍ତି ଆପଣଙ୍କର ଯେଉଁ PCM ପାଇଁ, ଦେଖିବା ପାଇଁ ବାକି ରହିଲା କେବେ ଆପଣଙ୍କର ଆସୁଛି। କାରଣ ବାସ୍ତବରେ ଯେତେବେଳେ କି ହିନ୍ଦୀ, ସାଂସ୍କ୍ରିଟ, PET, Odia, CBZ ହେଇଯିବ, ସେତେବେଳେ ଅନ୍ୟଗୁଡ଼ିକୁ ଛାଡ଼ି ଦିଆଯିବ କେତେ ଜୋର ଯୁକ୍ତିଯୁକ୍ତ, ତାକୁ ନେଇ ପିଲାମାନେ ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ଆଶାୟୀମାନେ କୌଣସି ନା କୌଣସି ଜାଗାରେ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି। ତଥାପି ସବୁବେଳେ ଅଫିସିଆଲ ସହିତ ଟଚ୍ ଅପ୍ ରହିବା ପାଇଁ କୁହାଯାଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।